ବିଜେପିରେ ଯୋଗଦେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପଦ୍ମ ଧରିବେ। ଆଜି ଏନେଇକି ଓଟିଭିକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ରାଜେନ୍ଦ୍ର। ଆସନ୍ତା 4 ତାରିଖରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବା ନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ରାଜୁ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏଥିରେ ସେ ବିରାମ ଲଗାଇ ବିଜେପିରେ ସାମିଲ ହେବାକୁ ସ୍ପଷ୍ଟ କରିଛନ୍ତି। ଧାମନଗର ଉପନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ଥିଲେ ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନ ବେଳେ ରାଜୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ବିଜେଡି ପ୍ରାର୍ଥୀ ନ କରିବାରୁ ଶେଷରେ ବିଦ୍ରୋହୀ ସାଜିଥିଲେ। ଏପରିକି ସ୍ୱାଧୀନ ଭାବରେ ନାମାଙ୍କନ କରିଥିଲେ।
ମିଶିବା ପାଇଁ ଯୋଜନା ଅଛି ଆଉ।
4 ତାରିଖ ଆପଣ ମିଶିବା ଫାଇନାଲ ତ?
ହଁ, ବୋଧେ।
ଜିଲ୍ଲା କାର୍ଯ୍ୟାଳୟରେ?
ନା।
ବା ଯୋଉ ରାଜ୍ୟ କାର୍ଯ୍ୟାଳୟରେ ତ?
ରାଜ୍ୟ।
କିଏ କିଏ ରହିବେ ସବୁ ଭାଇ?
ରାଜ୍ୟ ସଭାପତି ତ ରହିବେ ଆଉ।
ଆଜ୍ଞା, ହଉ, ଠିକ ଅଛି।
ତେବେ ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ଯେଉଁଭଳି ଭାବରେ ଉପନିର୍ବାଚନ ବେଳେ ଦଳ ବିରୋଧୀ କାମ ପାଇଁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ ବିଜେପିରେ ମିଶିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। କେମିତି ଦେଖୁଛନ୍ତି ତାଙ୍କର ସାଂଗଠନିକ ଦାୟିତ୍ୱ, ତାଙ୍କର ଦବଦବା ସ୍ଥିତି କେମିତି, ରାଜନୈତିକ ପାଣିପାଗ ବିଶେଷ ଭାବରେ କେମିତି ଦେଖୁଛନ୍ତି ପାର୍ଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ଉପନିର୍ବାଚନ ପରେ ପରେ ରାଜେନ୍ଦ୍ର ଦାସଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଚର୍ଚ୍ଚା ଥିଲା। ତ ଏହାର ଆଜି ବୋଧେ ପୂର୍ଣ୍ଣଚ୍ଛେଦ ପଡିବ ଆଗାମୀ 4 ତାରିଖ ଦିନ, କାରଣ ରାଜେନ୍ଦ୍ର ଦାସ ଓଟିଭିକୁ ସାକ୍ଷାତକାର ଯାହା କହିଥିଲେ ଯେ ସେ 4 ତାରିଖରେ ମିଶିବାଟା ଫାଇନାଲ। ତେଣୁକରି ଆମେ ବହୁତ କଳ୍ପନା ଜଳ୍ପନା ଲାଗି ରହିଥିଲା, କାହିଁକିନା କିଛି ଭାବୁଥିଲେ ସେ ବିଜେଡିକୁ ପୁନର୍ବାର ବ୍ୟାକ୍ କରିପାରନ୍ତି ବୋଲି, କିନ୍ତୁ ଶେଷରେ ସେ ବିଜେପିରେ ମିଶିବାଟା ପୁରା ଫାଇନାଲ ହେଇଛି ଏବଂ ଆସନ୍ତା 4 ତାରିଖ ଦିନ ସେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗଦାନ କରିବେ। ଏବଂ ଏ ନେଇ ମଧ୍ୟ ଆଜି ସନ୍ଧ୍ୟାବେଳେ ଯୋଉ ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ ସହିତ ତାଙ୍କର ସ୍ୱତନ୍ତ୍ର ବୈଠକ ବସିବ ଏବଂ ବୈଠକର ଆଲୋଚନା ମଧ୍ୟ ହବ, ଏ ନେଇ ଆଲୋଚନା ହବ। କିନ୍ତୁ କୁହାଯାଉଥିଲା ଯେ ଗତ ଉପନିର୍ବାଚନ ବେଳେ ରାଜେନ୍ଦ୍ର ଦାସ ଯେପରି ଭାବରେ ଦଳର ବିଦ୍ରୋହ କରୁଥିଲେ, ଓଡ଼ିଶାର ପ୍ରଥମ ଘଟଣା ଯେ ଉପନିର୍ବାଚନରେ ବିଜେଡିର କୋଉ ନେତା ବିଦ୍ରୋହ କରି ଶାସକ ଦଳ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ସେ ମଧ୍ୟ ନିର୍ବାଚନ ଲଢିଥିଲେ ଏବଂ ତା ପରଠାରୁ ରାଜେନ୍ଦ୍ର ଦାସଙ୍କ ନାଁ ସବୁବେଳେ ଚର୍ଚ୍ଚା ରହୁଥିଲା, କେତେବେଳେ ବିଜେଡିରେ ମିଶିବେ ତ କେତେବେଳେ ବିଜେପିରେ ମିଶିବେ। କିନ୍ତୁ ଏହାର ଏକ ପୂର୍ଣ୍ଣଚ୍ଛେଦ ପଡିଛି। ଆମେ ମଧ୍ୟ ଦେଖୁଥିଲୁ ଉପନିର୍ବାଚନ ପରଠାରୁ ରାଜେନ୍ଦ୍ର ଦାସ ପ୍ରତ୍ୟେକ ଦିନ କୌଣସି ନା କୌଣସି ସାମାଜିକ କାର୍ଯ୍ୟରେ ଧାମନଗର ନିର୍ବାଚନ ମଣ୍ଡଳୀରେ ପୁରାପୁରି ବୁଲାବୁଲି କରୁଥିଲେ ଏବଂ ସେ ଲୋକଙ୍କ ସମ୍ପର୍କରେ ରହୁଥିଲେ ଏବଂ ଯାହା କୁହାଯାଉଥିଲା ଧାମନଗରରେ ଯୋଉ ସେ କୌଣସି ଦଳରୁ ପ୍ରାର୍ଥୀ ହେଇପାରନ୍ତି, ତ ପ୍ରାର୍ଥୀ ହବା ତା ପରବର୍ତ୍ତୀ କଥା, କିନ୍ତୁ ଏବେ ନିଶ୍ଚିତ ଭାବରେ ସେ 4 ତାରିଖ ମିଶିଲା ପରେ ବିଜେପି।
ତେବେ ପାର୍ଥ, ଯେତେବେଳେ 2009ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ ରାଜେନ୍ଦ୍ର, 2014ରେ ଟିକେଟ ତାଙ୍କୁ ମିଳିନଥିଲା, କିନ୍ତୁ 2019ରେ ପୁଣି ଥରେ ଟିକେଟ ପାଇଥିଲେ ମଧ୍ୟ ବିଜେପି ପ୍ରାର୍ଥୀଙ୍କଠୁ ସେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ଭାବରେ ମଧ୍ୟ ଲଢ଼ିଥିଲେ। ତେବେ ଏବେ ବିଜେପିରେ ମିଶିବା ଚର୍ଚ୍ଚା ଯାହା ହେଉଛି, ସେଥିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପକାଇଛନ୍ତି ରାଜେନ୍ଦ୍ର ଏବଂ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ତାଙ୍କର କଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।